ଆରେ କୁଆଡ଼େ ଗଲ? ମୋ ଫୋନ୍ଟା କହିଲା ଦିଅ।
ଏଇଠି ପା ନଉନ।
ଆଚ୍ଛା, ଆପଣମାନେ ବି ସାଙ୍ଗମାନେ ଏଇଠି ବସିଛନ୍ତି ନା? ଆସନ୍ତୁ ବୁଲିଯିବା ବୈତରଣୀ ରୋଡ଼ ଦୋଳ ମହୋତ୍ସବ। ଏଇଠିକାର ଏଇ ଦୋଳ ମେଳଣ ମହୋତ୍ସବ ବହୁତ ଫେମସ୍, କାରଣ ଏ ଆଖପାଖ ଖଣ୍ଡମଣ୍ଡଳ ଅଞ୍ଚଳରେ ସବୁ ମେଳଣ ମହୋତ୍ସବ ସରିଗଲା ପରେ ଏଇ ମେଳଣ ମହୋତ୍ସବ ସବା ଶେଷରେ ହୁଏ। ତ ଏଇ ମେଳଣ ମହୋତ୍ସବକୁ ବହୁତ ସାରା ଲୋକ ଏନ୍ଜୟ କରିବା ପାଇଁ ଆସନ୍ତି। ଯେତେ ପାଖ ଗାଁ ଅଛି, ସବୁ ଗାଁର ଲୋକ ଆସିଯାଆନ୍ତି ପାଖାପାଖି ଦେଖିବା ପାଇଁ, କାରଣ ଏଇଟା ଶେଷ ଦୋଳ ମେଳଣ ମହୋତ୍ସବ ହୋଇଥାଏ ପାଖାପାଖି ଅଞ୍ଚଳରେ। କେମିତି ଅଛି ମାହୋଲ ସେଠିକାର, କେମିତି ଲୋକ ଏନ୍ଜୟ କରୁଛନ୍ତି? ଆମେ ତ ଆସିଛୁ ମୋର ଟୋଟାଲ୍ ଫ୍ୟାମିଲି। ତ ଆପଣମାନେ କେମିତି ଏଠିକାର ମାହୋଲ ଅଛି, ଚାଲନ୍ତୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖୁଛି। Let's go. ଆମେ ଆସି କଟକରୁ ଏବେ ପହଞ୍ଚିଲୁ। ମୋ ପୁଅକୁ ବହୁତ ଜୋରରେ ଭୋକ, ସେଥିପାଇଁ ମୋ ଝିଅ ତାକୁ ଖୋଇ ଦେଉଛି। ପଛକୁ ଟିକେ ରହୁନ। କୋଉଠି ପଇଲା?
ଗୋଟେ କଟ ମରା ହବ, ଡବଲ କଟଟା। ହଁ, ନେଇକି ଆଇଲା ପରେ ଡବଲ।
ଏ ମେଲଣ ଯେଉଁ ଅଛି ଆମର, ଯେତେ ମେଲଣ କି ଦୋଳ ଯାତ୍ରା ଯେଉଁ ଆପଣ ଜାଣିଛନ୍ତି ଅଛି, ସବୁ ସରିଲା ପରେ ଏଇଟା ଶେଷ ହୁଏ।
ଆଉ ଏଇଠିକାର ମୋର ଜଣେ ପ୍ରିୟ ଭାଇ ଅଛନ୍ତି, ବୁନା ଭାଇ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଏଠି କେତେ ମେଢ଼ ଆସନ୍ତି ଆଉ ଏଠି କେମିତି ଚାଲେ। ହାଏ ବୁନା ଭାଇ। ବୁନା ଭାଇ, ଏଠି କେତେ ମେଢ଼ ଆସନ୍ତି?
ଏଇଠି ଆମର 10ରୁ 12ଟା ମେଢ଼ ଆସେ।
10ରୁ 12ଟା ମେଢ଼ ଆସେ। ଆଉ ଏଇ ମେଲଣଟା କେତେବେଳେ ଷ୍ଟାର୍ଟ ହୁଏ?
ମେଲଣ ରାତି 3ଟାରୁ ଷ୍ଟାର୍ଟ ହୁଏ, ସକାଳ 10ଟା ପର୍ଯ୍ୟନ୍ତ ଚାଲୁ ହୁଏ।
ରାତି 3ଟାରୁ ଷ୍ଟାର୍ଟ ହୁଏ ଆଉ ସକାଳ 10 ପର୍ଯ୍ୟନ୍ତ ବହୁତ ସାରା ଏନ୍ଜୟ ଲୋକମାନେ କରନ୍ତି। ପାଖ ଅଞ୍ଚଳରେ ସମସ୍ତେ ବହୁତ ସାରା ଭିଡ଼ ବି ହୁଏ। Thank you ବୁନା ଭାଇ।
ଯାଇନଥିବ କାହା ମନ ଦୁଃଖ କରିବା ପାଇଁ। ଆଜି ମଧ୍ୟ ଆପଣମାନଙ୍କ ମଞ୍ଚରେ ଯେମିତି ଗତ ବର୍ଷ ଆପଣ ଭଲ ପାଇବା ଦେଇଥିଲେ, ଆମଠୁ କିଛି ପାଇଥିଲେ, ନିହାତି ଭାବରେ ପୁଣି ସେଇ ପାଇବା ଦେବା ନିହାତି ରହିବ, ମଞ୍ଚରେ ରହିବ, ଜାରି ରହିବ। Welcome ଭାଇ, ବହୁତ ଧନ୍ୟବାଦ। ପରେ ପରେ କାର୍ଯ୍ୟକ୍ରମ ଆଗରେ ମଞ୍ଚକୁ ସ୍ୱାଗତ।
ଏ ଭାଇ, କ'ଣ ରାଗିଛ? ଟିକେ ଟାଟା କରିଦଉନ। ଏଠି ଶ୍ରଦ୍ଧା ସମ୍ପୂର୍ଣ୍ଣ ଚାଲେ ମେଳା ବୁଲିବାକୁ। ଏଇଠି ବାପ ଝିଅ ଯାଉଛନ୍ତି। ଯାଅ। ଇଏ ଆମ ରିଲ୍ସ ଗାର୍ଲ ରାଧା। ଟାଟା। ଆକ୍ଚୁଆଲି ପୁରା ଫୁଲ୍ ଦମରେ ରାଧା ଆମର ଆସିକି ମାନେ ମେଲନଟା ଯୋଉ ଏକା ସେୟାର, ମାନେ କାହାରିକି ସେୟାର କରୁନି, ଏକା ଏକା ଏଣ୍ଟରଟେନମେଣ୍ଟ କରୁଛି।
ଟିକେ ଜୁମ୍ କରି।
ଯାତ୍ରା ଆସିକି ଗୁପଚୁପ ଖାଇବନି, ଆଉ କିଛି କହିବାର ଅଛି ଏଥିରେ? ମେଲଣ ବୁଲୁ ବୁଲୁ ମୋ ଝିଅର ଦେଖା ହେଇଗଲା ତା କାହ୍ନା ବାପା ସହିତ। ଟାଟା।
ମେଲନରେ ଯେତେ ଜିନିଷ ଥିଲା ଏଇ ସବୁ ନେଇକି ପଳାଉଛନ୍ତି ଦେଖନ୍ତୁ। ସେପଟେ ଲୋକମାନେ ଟାଟୁ କରିବା ପାଇଁ ପୁରା ଭିଡ଼।
କଣ?
ହେଇ ଖାଇବି ଏତେ।
କଣ? ଆଲେ ସିଏ କଣ? ଅର୍ଜୁନ ଆଲେ ସିଏ ବି କଣ?
ଖାଇବି ଏତେ। ହଉଛି ଝୁଡ଼ଙ୍ଗ।
ସତୀ, ତମର ଝୁଡ଼ଙ୍ଗ ଏଡ଼େ?
କାଇଁ ଇଲୋ ହେଇ ହାଇବ୍ରିଡ ଲଙ୍କା।
ହଁ।
ହେଇ ହାଇବ୍ରିଡ ଝୁଡ଼ଙ୍ଗ।
ସତୀ।
ହାଇବ୍ରିଡ ପୋଟଳ।
ହଁ।
ହେଇ ହାଇବ୍ରିଡ କଲରା।
ହଁ।
ସବୁ ଯାକ ଏଇଠି ତୋରି ପାଖରେ ଥୁଆ ହେଇଛି।
କାଇଁ, ତମର ହାଇବ୍ରିଡ ବାଇଗଣ ହଉନି?
ଆଲୋ ତୋ ଟୋକା ତୋଳୁ ଥାଉ କପା ନୀତି ଥାପୁରେ ମୁଣ୍ଡ। ହେଲେ ପରା ସଞ୍ଜ ନୀତି କରୁ ଖଞ୍ଜ। ଆଉ ହେଲେ ପରା ସଞ୍ଜ ନୀତି କରୁ ଖଞ୍ଜ। ହେଲୁ ଏଡ଼େ ଦୂରୁ ଦଣ୍ଡିଲୋ କପା ବଢାଇ ତୋର। ଦେଖି ଚଟି ଦେଖି ଚଟି ଦେଖି ଚଟି ମୁଁ ଛାଡ଼ ତୋର କପା ବଢାଇ ତୋର।
ବାଡ଼ିଟା ହାଉ ହାଉ କରି
ହେଇ ପିଛା ମରା ଶିଖିଛି ଆଉ।
ଆଉ
ବୋଉ ଶିଖେଇଛି।
ମୋ ବୋଉ କାଇଁ ଶିଖେଇ ଯାଉଛି ବାବା? ହେଇଛି ଧନ, ତମ ବୋଉ ମତେ ଶିଖେଇଛି।
ମୋ ବୋଉ ଶିଖେଇଛି।
ଆଉ
ତୋରି ବୋଉ ଆଇଲାଣି।
ତମ ବୋଉ ମତେ ରାତି କରି ଶିଖେଇଛନ୍ତି। ତମେ କଣ ନାଇଁ ନାଇଁ, ତମେ କଣ କଲେ ଛାଡ଼ ପାଡ଼ ଦେଇଦେବ? ତମେ ଛାଡ଼ ପାଡ଼ ଦେଇଦେବ? ତମେ ଭାବୁଛ କଣିପାଟିଆ ଗାଁରେ ମତେ ଅଭାବ ନା କଣ?
ଆଉ ଦେଖିବା କୋଉଠି ଭାବ ଅଛି।
ଆଉ ତମେ ବୋଧେ ମୋ କରାମତିଟା ଜାଣିନ।
ମୁଁ ଜମା କଣ ଜାଣିନି।
ଆଉ ସେଥିପାଇଁ କଥାରେ କହିନି, ଠେକି ଉପରେ ଠେକି, ତମେ ବି ଜାଣିବ ମଙ୍ଗଳବାଦୀ ମୋ ସାଲେପୁର ଗାଁ ଟୋକି।
ସାଲେପୁର ଗାଁର ଟୋକି ହେଲେ କଣ ହବ?
ଆଉ?
କୋଉଠିକା ଟୋକା ଦେଖ, ସବୁ ଟୋକା ବସୁଛନ୍ତି ସେଇ ଗାଁର ଟୋକା।
ହଁ।
ମୁଣ୍ଡରେ ବାନ୍ଧିଲି ଠେକା।
ତମ ମୁଣ୍ଡରେ ଟୋପି ଅଛି।
ଆରେ ଠେକା ହେଇ ବାନ୍ଧିଲି। ଆମେ ମୁଣ୍ଡରେ ବାନ୍ଧିଲି ଠେକା। ମୁଁ ହଉଛି ଏଇ କଣିପାଟିଆ ଗାଁର ଟୋକା। ନଟ ବଡ଼ ବଡ଼ ଖୋଲିକିରି ଥୋଇ
ତମେ ଟୋକା, ତମେ କଣ ଟୋକା ନାହିଁ?
ମୋର ଲକ୍ଷ ଲକ୍ଷ ମୋ ଭାଇ, ମୋ ଭାଇ ଅଳିଆ ଭାଇ ତଳେ ଅଛି, ଉପରେ ଅଛି, ମଝିରେ ଅଛି।
ଭାଇ କଣ ମତେ କହିବ ଆସିକି?
କଣ?
ତମେ କାଇଁ?
ମୋ ଭାଇ ମାନେ ଅଛି ପଠେଇ ଦେବି ତମ ସାଙ୍ଗରେ ନ।
ସତୀ ନା କଣ? ତମେ କଣ କଲେ ଛାଡ଼ ପଡେଇ ଦେବ? ଆରେ ଭାଇ କପଡ଼ା ଭାଡୁଆ ଖେଚରା ତମକୁ ନାହିଁ ଯୋଗଣି ସିଆଡ଼େ ତମକୁ ନାହିଁ। ଆରେ ଦେଲେ ଛାଡ଼ ପଡ, ଆରେ ଦେଲେ ଛାଡ଼ ପଡ, ମତେ ରଖିବେ ଧରମ ଭାଇ ରେ, କାହାକୁ ଗାଳି ପଡ଼ା ତୋର ନାହିଁ ଟିକେ ଲୋଡ଼ା।
ଏ କିଏ ରଖିବ?
ମୋ ଧରମ ଭାଇ ଅଛନ୍ତି।
ଏ ଭାଇ, ଗୋଟେ ଠିକ କର ଦେ। ହଁ, କାଇଁ? ଏ କିଏ? ଏ ଭାଇ, ଏ ଭାଇ, ଟିକେ ଇଆଡ଼େ କେତେ ନବ ବୋଲି ତମ ସାଙ୍ଗରେ ଯିବ, ତମ ସାଙ୍ଗରେ ଯିବ। ଇଏ ଯିବ।
ହଁ, ମୁଁ ତାଙ୍କ ସାଙ୍ଗରେ ବସି ବୁଲେଟରେ ପଳେଇବି। ବୁଲେଟ ନେଇକି ଯାଇଛନ୍ତି ପଳେଇବି।
ବୁଲେଟ ନେଇକିରି ଆଇଲେ କଣ ଧରମ ଭାଇଟାକୁ ଏଇଟା ଧରିବ। ଏ ତମେ ଯୋଉ ଧରମ ଭାଇ ସାଙ୍ଗରେ ଯିବ, ହାର ଖୋଲ, ମଙ୍ଗଳସୂତ୍ର ଖୋଲ। ଆବେ ତମ ବୋପା ପଇସାରେ ପିନ୍ଧିଲ, ମୋ ବାପା ଆଗେ ଦେଲାଠୁ ତମେ ପିନ୍ଧିଛ। ଓ ଧରମ ଭାଇ ନେଇନାହାନ୍ତି ଅଛ, ତମେ ଆଣ।
ସତୀ।
ହଁ। ଆଲୋ ଲଳି ଗଳି ଦେଇଲା ମୋ ଚୁଡ଼ି ସୁନା ଫୁଲ ସୁନା ହାର।
ସତୀ।
ଆଲୋ ଲଳି ଗଳି ଦେଇଲା ମୋ ଚୁଡ଼ି ସୁନା ଫୁଲ ସୁନା ହାର। ତୋ ବୋପା ଦେଇଥିଲା ଯେତେ ଟଙ୍କା, ଆଲୋ ତୋ ବୋପା ଦେଇଥିଲା ଯେତେ ଟଙ୍କା, ତୋ ବୋପା ଦେଇଥିଲା ଯେତେ ଟଙ୍କା, ଏଇ ହାବିଡ଼ି ବାଣ ଲୋ କରିବ ଦେବା ଲୋ, ମାରି ହାବିଡ଼ି ବାଣ କର ଥିଲେ ଯେତେ ଜଣ ଲୋ, ମାରି ହାବିଡ଼ି ବାଣ।
ଏଇ ରୁହ, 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 ରୁହ।
ଗୋଲାପି ଗୋଲାପି।
ତାଙ୍କ ପାଇଁ ଗୋଟେ ଗୀତ ହେଇଛି। ଏ ତୁମ ଛାତକୁ ଲାଗିଛି ଆମ ଛାତ, ଏ ଭଲ ଚାଲିଥିଲା ତୁମ ଛାତକୁ ଲାଗିଛି ଆମ ଛାତ, ଏ ଭଲ ଚାଲିଥିଲା ଆମ ଯାତାୟାତ। ତୋର ପ୍ରେମ ଆମ ଘରେ ପଡ଼ିଲା, ଏ ଝାମେଲାଟା ପୁରା ବିଗିଡ଼ିଗଲା। ତୋର ପ୍ରେମ ଆମ ଘରେ ପଡ଼ିଲା, ଏ ଝାମେଲାଟା ପୁରା ବିଗିଡ଼ିଗଲା। ସେବେଠୁ ଆମର ଇଲେକ୍ସନ ଭାରତ ପାକିସ୍ତାନ ଲୋ, ତୋ ବୋଉ କାନ୍ଦି ଚକଡ଼ି ଲୋ, ଦର ଦର ଲୋ, ତୋ ବୋଉ କାନ୍ଦି ଦୁଦୁ ପଡ଼ି ଲୋ।
ମନ ନେଇଗଲେ।
ଧର ଭାଇର ମନ ପୁରା ଖୁସି ହେଇଗଲା। ଯାହା ହଉ
ଆରେ ହେ ବାଣ।
ଆରେ ବରଣା ଫଟକା ଦେଇଥିଲୁ, ଆରେ ବରଣା ଫଟକା ଦେଇଥିଲୁ, ଦେଖି ହସିଲେ ଜଗତ ଧନରେ ବାବା କରୁ ମାଇଲା ମୋର ମା ଧାନ କୁଟି ମଲାରେ ବାବା ପଇଲା।
ଦିଟା ତ ବିଗିଡ଼ି ଗଲେଣି ଆଉ। କଣ କଲା? ତମେ ତ ଭଲ ଅନଉଛ। ତାହେଲେ ମୋ ମା ଧାନ କୁଟି କୁଟି ମଲା। ମୋ ମା ଯେତେବେଳେ ଧାନ କୁଟି କୁଟି ମଲା, ତମେ ସେତେବେଳେ କୋଉଠି ଥିଲ?
ଆମ ଘରେ ଥିଲୁ, ଆମ ଘରେ ଥିଲୁ।
ନାଇଁ, ମଉସା ଠିକ କହିଲେ। ପୁଅକୁ କେତେ ବର୍ଷ ବାହା? ପୁଅକୁ 20 ବର୍ଷ ବାହା, 28, ପୁଅକୁ 18, 20 କୋଉଠୁ 20 ବର୍ଷ କୋଉ ପୁଅ କିଏ ବାହା? ଆରେ ବାବା, ତୁ କେତେବେଳେ ବାହା ହେଇଛୁ? କେତେ ବର୍ଷ? ଆଉ ବୟସ କେତେ?
ଏଇଠି ଧର ଭାଇ, ବାଗେଇ ସାଗେଇ ଥବ।
କେତେ? 26। ଆ ତା ବାହା ଦିଟା ରଖିପାରୁନ। ଆ ଭିତରୁ ଯାହାକୁ ହେଲେ ଗୋଟେ ନେଇ। ହଁ।
କଣ କହିଲ?
ହେଲେ ମୋ ବାର ଶନି ଦେଖି କାଳି କାଲି ତୋ ବୋପାର ଉଡ଼ିଲା ହସା, ଆଲୋ ତୋ ବୋଉର ଉଡ଼ିଲା ହସା। ଏବେ ବନ୍ଦା ପଦା ପାଇଁ ଧାନ ଥିଲା କି ଧାନ।
ଗଛରେ ପାଚିଲେ ଆମ୍ବ ଆଲୋ ଗଛରେ ପାଚିଲେ ଆମ୍ବ, ଆମର କେଉଁ ଭାଇଟାର ନହେବ ଲୋଭ, ଏଇ ଭାଇଟାର ଜୋରେ ହଉଛି ଲୋଭ, ପିଦେଲେ ରହିବ ଭଲ ତଳେ ପଡ଼ିଗଲେ ଚାଲିଲ।